ଦାନଗଦି ତହସିଲ ଅଧୀନସ୍ଥ ଯଖପୁରା ପଞ୍ଚାୟତରେ ରାଜନୀତିର ପଶାପାଲି ରେ ବଳି ପଡିଛନ୍ତି ୫ ଯୁବକ। ଅଭିଯୋଗ ଅନୁଯାୟୀ ଯଖପୁରାର ୪ ଜଣ ଯୁବକଙ୍କ ନାଁରେ ଏକ ମିଥ୍ୟା ଅଭିଯୋଗ ଆଣିଛନ୍ତି ଦାନଗଦି ତହସିଲଦାର ନମ୍ରତା ମୋଦି। ଏହି ଯୁବକଙ୍କ ନାଁରେ ମହରମ ଚୋରି ମିଥ୍ୟା ଅଭିଯୋଗକାରୀ ଭାବେ ଦର୍ଶାଇ ପ୍ରଶ୍ନଜିତ ନାୟକ ନାମକ ଯୁବକଙ୍କ ନାମରେ ମହରମ ଚୋରି କରିଛନ୍ତି ବୋଲି ଏକ ଲିଖିତ ଅଭିଯୋଗ ଯଖପୁରା ଥାନାରେ କରିଛନ୍ତି। ଅଭିଯୋଗ ଅନୁଯାୟୀ ଯଖପୁରା ଥାନାରେ କେସ୍ ନମ୍ବର 5/2020ରେ ଏକ ମକଦ୍ଦମା ରୁଜୁ କରିଛି ଯଖପୁରା ପୋଲିସ। ତହସିଲଦାରଙ୍କ ଅଭିଯୋଗ ଅନୁଯାୟୀ ଏହା ଏକ ମିଥ୍ୟା ଓ କଳ୍ପକଳ୍ପିତ ବୋଲି ପ୍ରଶ୍ନଜିତ ନାୟକ ସୂଚନା ଦେଇଛନ୍ତି ଏବଂ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ତହସିଲଦାରଙ୍କ ଅଭିଯୋଗ ଅନୁଯାୟୀ ପ୍ରଶ୍ନଜିତଙ୍କ ନାମରେ ଆଣିଥିବା ୪ ଜଣ ଅଭିଯୋଗକାରୀ ମଧ୍ୟ ବାସ୍ତବ ଅଭିଯୋଗକାରୀ ନୁହନ୍ତି ବୋଲି ସେମାନେ ଗଣମାଧ୍ୟମକୁ କହିଛନ୍ତି ଓ ସେମାନଙ୍କ ନାମରେ ଜାଲିଆତି ଦସ୍ତଖତ ଏହି ମିଥ୍ୟା ଅଭିଯୋଗ କରାଯାଇଛି ବୋଲି ସେମାନେ କହିଛନ୍ତି।
ପ୍ରସନ୍ନଜିତ ନାୟକ ନାଁରେ ତ ଦାନଗଦି ତହସିଲଦାର ଆମ ନାଁକୁ ନେଇକି ସେ ଗୋଟେ କେସ୍ କରିଛନ୍ତି ଯଖପୁରା ଥାନାରେ।
କଣ କେସ୍ ନେଇକି କରିଛନ୍ତି?
ଆଜ୍ଞା, ସେ ବିଷୟରେ ଆମେ କିଛି ଜାଣିନୁ।
ତୁମ ନାଁରେ, ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଆପଣ କିଛି ଜାଣିନାହାନ୍ତି?
ନା, ଆମେ କିଛି ଜାଣିନୁ।
ଆଉ ସେ ଦସ୍ତଖତ ଆପଣଙ୍କ ଦସ୍ତଖତ ନୁହେଁ?
ଆମେ ଦସ୍ତଖତ କିଛି କରିନୁ। ତହସିଲଦାର ଗୋଟେ ମିଛରେ ଆମ ନାଁ
କଣ କୋଉ ଗ୍ରାଉଣ୍ଡରେ କେସ୍ଟା ହେଇଛି?
ସେଇଟା ଆମେ ଜାଣିନୁ।
କେସ୍ଟା କ'ଣ ଆକ୍ଚୁଆଲି କ'ଣ ହେଇଥିଲା ବୋଲି ଦେଇଛନ୍ତି ତହସିଲଦାର?
ଏ ଗୋଟେ କ'ଣ ଦେଇଥିବ ଗୋଟେ କେସ୍, ଚୋରି କେସ୍ କି ଅନ୍ୟ କେସ୍ କି?
ସେ ମହରମ କେସ୍ ଚୋରି ନାଁରେ ଦେଇଛନ୍ତି।
କ'ଣ କହିବେ ଏଥିରେ ନେଇକି?
ସମ୍ପୂର୍ଣ୍ଣ ମିଛ। ଆଉ ଇଏ ଗୋଟେ ମାନେ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆସିଛି, ମୁଁ ଶୁଣିବାକୁ ପାଇଲି ଆଉ 26 ତାରିଖ ଦିନ। ଆଉ
ଆପଣ ମହରମ ବ୍ୟବସାୟ କରୁଛନ୍ତି, କରନ୍ତି କି?
କ'ଣ ଅଭିଯୋଗ ହେଇଛି?
ମୋର କନଷ୍ଟ୍ରକ୍ସନ୍ ବିଜନେସ୍ ଅଛି। ମୋର କନଷ୍ଟ୍ରକ୍ସନ୍ ବିଜନେସ୍ କଳିଙ୍ଗନଗରରେ ଚାଲୁଛି। ମାନେ ମୁଁ ଅଲ୍ ଓଭର ଓଡ଼ିଶାରେ ବି ମୋର କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛି।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ତହସିଲଦାରଙ୍କ ପାଖରେ ଯେଉଁ ୪ ଜଣ ଅଭିଯୋଗ କରୁଛନ୍ତି, ଆକ୍ଚୁଆଲି ସେ ୪ ଜଣ କରିଛନ୍ତି ନା ନାହିଁ?
ଆଜ୍ଞା, ସେ ୪ ଜଣଙ୍କ ପଚାରିଲେ ଜଣାପଡ଼ିବ ସେମାନେ କରିଛନ୍ତି କି ନାହିଁ। ମୁଁ ଯେତେ ଦୂର ତ ମୁଁ ତ ସେ ବେପାର କରୁନି, ମୁଁ କେମିତି ଜାଣିଲି କିଏ କ'ଣ କଲା କ'ଣ ନାହିଁ। ମୋର ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଅଛି। ଏହାର ତଦନ୍ତ କରିକି ଜଣାପଡ଼ିବ କିଏ ମିଥ୍ୟା ଅଭିଯୋଗ ଦେଇଛି ଆଉ ଏମାନେ ଆକ୍ଚୁଆଲି ୟା ଭିତରେ ପଛରେ କାହାର ହାତ ଅଛି ଆଉ କିଏ କ'ଣ କରିବାକୁ ଚାହୁଁଛି, ମୋ ଉପରେ କ'ଣ ପାଇଁ କାହାର ମାନେ ଏସବୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ମୋ ପାଇଁ ମୋ ଉପରେ କିଏ ନେଉଛନ୍ତି।
ଆମ ଗାଁର ଜଣେ ରାଜନୈତିକ ବ୍ୟକ୍ତି ପ୍ରସନ୍ନଜିତ ନାୟକ, ତାଙ୍କ ବିରୁଦ୍ଧରେ ଆମେ ଗୋଟେ ଅଭିଯୋଗ କରିଛୁ ବୋଲି ତହସିଲଦାରଙ୍କ ପାଖରେ କେହି ଜଣେ ଲିଖିତ ଅଭିଯୋଗ କରିଛି, ଯେଉଁ ଅଭିଯୋଗର କିଛି ସତ୍ୟତା ନାହିଁ। ଆମର ଭୁଲ ଦସ୍ତଖତ ନେଇକି ସେଠି ତହସିଲଦାର ମ୍ୟାଡ଼ାମଙ୍କ ପାଖରେ କେହି ଜଣେ ଆମ ନାଁରେ ମାନେ ମିଛରେ ଅଭିଯୋଗ କରିଛି। ଏଥିରେ ଆମର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ମୋର ସାଇନ୍ ଅଛି, କିନ୍ତୁ ସେ ସାଇନ୍ଟି ମୋର ନୁହଁ। ମୁଁ ଯେଉଁଟାକି ଯଖପୁରା ଆଇଆଇସିଙ୍କ ପାଖରେ ସେ ସାଇନ୍କି ମୁଁ ମ୍ୟାଚ୍ କରେଇଛି, ଯେଉଁ ସାଇନ୍ କି ମୋର ନୁହଁ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ତହସିଲଦାର ଯେଉଁ ଅଭିଯୋଗ ଦେଇଛନ୍ତି ଥାନାରେ?
ଆଜ୍ଞା, ଇଏ ଯେଉଁ ଅଭିଯୋଗଟି ଦିଆହେଇଛି, ଏ ଅଭିଯୋଗଟି ସମ୍ପୂର୍ଣ୍ଣ ଆଜ୍ଞା ଭିତ୍ତିହୀନ, କାରଣ ଆମର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ହିଁ ନାହିଁ। ଆମେ ଜାଣିନାହୁଁ।
ଅଭିଯୋଗ କାହିଁ କାହିଁ କରାଗଲା, କାହିଁ ଅଭିଯୋଗ?
ଏଇଟା ମୋତେ ଲାଗୁଛି ଆଜ୍ଞା, ଇଏ ଯେଉଁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି କେହି ଜଣେ, ଯେହେତୁ ପ୍ରସନ୍ନଜିତ ନାୟକ ଓରଫ ଚିଣ୍ଟୁନ ଜଣେ ରାଜନୈତିକ ବ୍ୟକ୍ତି, ତେଣୁକରି ତା ବିରୁଦ୍ଧରେ କେହି ଜଣେ ଷଡ଼ଯନ୍ତ୍ର କରୁଛି ବୋଲି ଆମେ ଭାବୁଛୁ।
ଆପଣ ଏ ବିଷୟରେ ନେଇକି ତହସିଲଦାରଙ୍କ ସହିତ ଯୋଗାଯୋଗ କଲେଣି?
ତହସିଲଦାରଙ୍କ ସାଙ୍ଗରେ ଏଇଆ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି।
ଏ ନେଇ କାହା କାହାକୁ ଅଭିଯୋଗ କରିଛନ୍ତି ଏ ଯେଉଁ ଫଲ୍ସ କେସ୍କୁ ନେଇକି?
ଏ ଫଲ୍ସ କେସ୍କୁ ନେଇକି ଆମେ ମ୍ୟାଡ଼ାମ ତହସିଲଦାରଙ୍କ ପାଖରେ ଗୋଟେ ଅଭିଯୋଗ କରୁଛୁ। ସେ ଅଭିଯୋଗର ଗୋଟେ କପି ଆମେ ଦେଇଛୁ ଆଇଆଇସି ଯଖପୁରା, ଆଉ ଗୋଟେ କପି ଆଡ଼ିସନାଲ୍ ଏସ୍ପିଙ୍କୁ ପଠେଇଛୁ।
ନା, ଆପଣଙ୍କ ନାଁରେ ଯେଉଁ ଆପଣଙ୍କ ମିଥ୍ୟା ଯେଉଁ ଜାଲିଆତି ଦସ୍ତଖତ କରାହେଇଛି, ସେ ସମ୍ପର୍କରେ ଥାନାରେ ଆପଣ ଅଭିଯୋଗ କରିଛନ୍ତି କି?
ହଁ, ଗୋଟେ ଅଭିଯୋଗ ପତ୍ର ଆମେ ସେଇଟା ମାନେ ମ୍ୟାଡ଼ାମଙ୍କ ଥ୍ରୁରେ।
ସେମାନଙ୍କ ଦସ୍ତଖତକୁ ଯାଞ୍ଚ କରାଯିବା ପାଇଁ ତହସିଲଦାର ଓ ଯଖପୁରା ଥାନାଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଏହାର ଦୃଢ଼ ତଦନ୍ତ କରାଯାଇ ଦୋଷୀକୁ ଉଚିତ ଦଣ୍ଡ ଦେଇ ନ୍ୟାୟ ପ୍ରଦାନ ପାଇଁ ପ୍ରଶ୍ନଜିତ ଓ ୪ ଯୁବକ ଦାବି କରିଛନ୍ତି। ଯଥାଶୀଘ୍ର ଏହାର ନ୍ୟାୟ ପ୍ରଦାନ ନ କଲେ ସେମାନେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।